Hi friend, Jay Jagannath. Welcome to my Sona Sona lifestyle. I hope ଆପଣମାନେ ସମସ୍ତେ ଭଲ ଥିବେ। ପୁଣି ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ସକାଳୁ ଉଠି ଗାଧୁଆ ପାଧୁଆ ସାରିସାରିଲିଣି ଆଉ ହେଉଛି ଏବେ ଟାଇମ୍ 7ଟା ଖଣ୍ଡେ ବାଜିବ। ଆଉ ମୋ ଝିଅ ପର୍ଯ୍ୟନ୍ତ ହେଲାଣି ଉଠିନି, ଶୋଇଛି। ଆଉ ତାକୁ ଯାଉଛି, ମୁଁ ତାକୁ ଉଠେଇବି।
ଉଠୁନ, ଉଠି ପଡ଼, ଦାନ୍ତ ଘଷିଦବ, ଆସ। ଧନ, ଆସ। I love you too. ଆସ, ପଳେଇ ଆସ ମୋ ସୁନାଟା ବା, ଆସ ଧନ। ଏ ଧନ, ସୁନା। ଅନି ପଣ୍ଡା। ମୁଁ ଭାବିଲି ତୋ ନାଁ ଗେଣ୍ଡା। ତୋ ନାଁ ଗେଣ୍ଡା? ଏହେ, ମୁଁ ତୋ ନାଁ ଅନି ପଣ୍ଡା, ମୁଁ ଭାବିଲି ତୋ ନାଁ ଗେଣ୍ଡା ବୋଲିକି। ଧନ, ଆସ ଆସ, ଜଲ୍ଦି ଆସ ମୋ ସୁନାଟା, ଆସ, ପଳେଇ ଆସ, ପଳେଇ ଆସ, ଆସ, ଦାନ୍ତ ଘଷିଦବ, ଆସ, ଡେରି ହେଲାଣି, ଆସ ଧନ। ଏ ଧନ, ଆଇଲ ନା ମୁଁ ଯିବି ହେରି? ଚା କରି ପିଇଦେବିନି? ହଉ, ଥାଅ ତାହେଲେ ତମେ, ମୁଁ ଯାଉଛି। ଆସିବନି ଟି? ହଉ ତାହେଲେ ମୁଁ ଯାଉଛି। ହଉ ଲୋ ଝିଅ, ଯାଉଛି ଆଇ ଘରକୁ। କଣ ପାଇଁ କଣ? ଏ ହଁ, ମୋ ଆଈ ଘରକୁ ପଳେଇବି ଆଜି, ମୋ ବାପ ଘରକୁ। ଆଉ କଣ କରିବି? ନାଇଁ, ମୁଁ ପଳେଇବି, ଯାଉଛି ମୋ ବାପ ଘରକୁ। ହୁଁ, ଆଉ କଣ କରିବି? ଆସ ଆସ, ଜଲ୍ଦି ଆସ, ଆସ। ମୁଁ ଯାଉଛି, ଥାଅ, ମୁଁ ଯାଉଛି। କେ ଝାଡ଼ା ଯିବା, ଝାଡ଼ା ଯିବା, ଝାଡ଼ା ଯିବା। ଅବା ଡବା, ଅଣ୍ଟା ତଳେ ଗୁଡ଼ାଖୁ ଡବା, ଝାଡ଼ା ଯିବା, ଟିକେ ଟିକେ ଘଷି ଦବା।
ଟିକେ ହଗି ପକେଇବା।
ହଗି ପକେଇବା ନା ଛେରି ପକେଇବା?
ଖାଇ ପକେଇବା।
ଆସୁନ ବାବା, ଜଲ୍ଦି। ମାମା, ଖାଇବା ଆସ। ହୁଁ।
ରାଗ।
ରାଗ।
କଣ ପକେଇଲୁ?
କିଛି ନାହିଁ।
କଣ ପାଇବା କହିଛୁ?
ଧନ, ଆସୁନ ଖାଇବ।
ନାଇଁ।
ଟିକେ ଖାଇଦିଅ।
ନା।
ହଉ ହଉ।
କହୁଛ କାଇଁ?
ହୁଁ।
କହୁଛ।
ତ ଫ୍ରେଣ୍ଡସ୍, ଆପଣ ଭିଡ଼ିଓ ଦେଖୁଛନ୍ତି ହେଲେ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି କି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ମନ ଦୁଃଖ ହେଇଯାଉଛି ଟିକେ। ତ ପ୍ଲିଜ୍ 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 ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆପଣମାନେ ସପୋର୍ଟ କଲେ ଆମେ ମାନେ ଛୋଟ ସବସ୍କ୍ରାଇବର୍ ମାନେ ଆଗକୁ ବଢ଼ିପାରିବୁ। ତ ଏଇଟା ମୋର ଆଶା, ଆପଣମାନେ ସପୋର୍ଟ କରିବେ। ତ ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ ନିହାତି। ତ ଫ୍ରେଣ୍ଡସ୍, ସମସ୍ତେ କହୁଛନ୍ତି ୟୁଟ୍ୟୁବରେ ବ୍ଲଗ୍ ବନେଇଲେ ଏରା ସବୁ ବେକାର କାମ, ତ ବ୍ଲଗ୍ ଫ୍ଲଗ୍ ବନେଇଲେ ଚାଲିବନି। ତ କେବଳ ୟୁଟ୍ୟୁବ୍ ବଡ଼ ବଡ଼ ସେଲିବ୍ରିଟିମାନଙ୍କୁ ସପୋର୍ଟ କରୁଛି ଆଉ ଛୋଟ ସବସ୍କ୍ରାଇବରମାନଙ୍କୁ ନାହିଁ। ତ ଏଇଟା କେତେ ଦୂର ଠିକ୍, ମୋତେ କମେଣ୍ଟ କରି ନିହାତି ଜଣେଇବେ।